ରାଜ୍ୟରେ ବଢ଼ିଛି ଟେଷ୍ଟିଂ, ତେଣୁ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଯେଉଁ ମାତ୍ରାରେ ଟେଷ୍ଟିଂ ବଢ଼ାଯାଇଛି, ସେହି ଅନୁଯାୟୀ ସଂକ୍ରମଣ ବଢ଼ିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏପର୍ଯ୍ୟନ୍ତ 80% ଆଇସିୟୁ ବେଡ୍ ପୂରଣ ହୋଇଛି, 50%ରୁ ଅଧିକ ଭେଣ୍ଟିଲେଟର ମଧ୍ୟ ପୂରଣ ହୋଇଛି। ବହୁ ଆକ୍ରାନ୍ତ ଜଟିଳ ସ୍ଥିତିରେ ମେଡିକାଲରେ ରହିଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ଆଶା ରହିଛି। ପ୍ରଥମ ଲହରରେ 18 ବର୍ଷ ତଳକୁ ଥିବା କିଶୋରଙ୍କ ମୃତ୍ୟୁହାର 10% ଥିଲା, କିନ୍ତୁ ଦ୍ୱିତୀୟ ଲହରରେ ସେ ସଂଖ୍ୟା ବଢ଼ିଛି। ଟିକାକରଣ ହୋଇଗଲେ ମୃତ୍ୟୁହାର କମିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ମଧ୍ୟ ସମାନ କଥା କହିଛନ୍ତି। ଆଉ ସପ୍ତାହେ ପିକ୍ରେ ରହିପାରେ ସଂକ୍ରମଣ, ତାପରେ କମିଯିବ। ଆଉ ସଂକ୍ରମଣ କମିଲେ ମୃତ୍ୟୁ ସଂଖ୍ୟା ମଧ୍ୟ କମିଯିବ।
ନା, ଆପଣଙ୍କ ସର୍ବାଧିକ ଯୋଉ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ ପ୍ରପୋର୍ସନ ନେବେ ପଜିଟିଭିଟିର, not much variation. ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରୋପୋର୍ସନାଟ ଡେଥ୍ ହବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢୁଛି ସେଟା ଜାଣିପାରିବେ। ଆପଣ ଦେଖନ୍ତୁ, ଯେତିକି ପେସେଣ୍ଟ ଭର୍ତ୍ତି ହେଇଛନ୍ତି ସେମାନଙ୍କର କିଛି ଗୋଟେ ଆଉଟକମ୍ ହବ, ଭଲ ହେବେ, ନହେଲେ କିଛି ମର୍ବିଡିଟି ବଢିବ ବା ମୋର୍ଟାଲିଟି ବଢିବ। ତେଣୁ ଯେତେ ପର୍ଯ୍ୟନ୍ତ ସେଇ ନମ୍ବରଟା କମିନି, ଏଇ ନମ୍ବରରେ ଆମର ପ୍ରପୋର୍ସନଟା ରହିବ। ସେଟା ତ କୁହା ହଉଛି, ଯେହେତୁ ଭ୍ୟାକ୍ସିନେଟେଡ ନଥିଲେ ସିଭିରିଟିଟା ବେଶୀ ହଉଛି, ସେଟା ମାନେ ଅଲ୍ ଓଭର ଇଣ୍ଡିଆର ଏକ୍ସପର୍ଟ ମାନେ ସେଇଆ କହୁଛନ୍ତି। ତେଣୁ ଫୋକସ୍ ରହୁଛି ଯେ କେମିତି ଭ୍ୟାକ୍ସିନେସନ ସମସ୍ତଙ୍କ ଏଜ୍କୁ କରିହେବ।
ଘର ଘରରେ ଯାଇ ଡିଟେକ୍ସନ୍ କରିବା ଆଉ ସେମାନଙ୍କର RTPCR କରିବା, ଏଇ ଟେଷ୍ଟିଂ ରେଟ୍ଟା ସରକାର ବହୁତ ପରିମାଣରେ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଯେଉଁ ଟେଷ୍ଟ ପଜିଟିଭ୍ ରେଟ୍ ଗୁଡ଼ାକ ବଢ଼ିଛି, TPR ଯେଉଁଟା କୁହାଯାଏ। ତେଣୁ ସେଇଥିରେ ନିଶ୍ଚୟ ପଜିଟିଭ୍ ଟିକେ ଅଧିକା ବଢ଼ିବ, ସେଥିରେ ଆମେ ଆତଙ୍କିତ ହେବା ନାହିଁ। କିନ୍ତୁ ଯେଉଁ ଡେଥ୍ ସଂଖ୍ୟା ଟିକେ ଅଳ୍ପ ବଢ଼ିଛି, ଆଗରୁ ଏତେ ହେଉନଥିଲା, ସେଇଟା ବି ନିଶ୍ଚୟ ଆମେ ଟିକେ ତା ପାଇଁ ସଜାଗ ରହିବାକୁ ଉଚିତ। ଲୋକମାନେ ବି ଜାଣିବା ଉଚିତ ଯେ ଧୀରେ ଧୀରେ ଯଦି ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯଦିଓ ଏହା ଅନ୍ୟ ରାଜ୍ୟ ତୁଳନାରେ ବେଶୀ ନୁହେଁ, କିନ୍ତୁ ଏଇଟା ଆମ ପାଇଁ ଚିନ୍ତାର ବିଷୟ। ଆଉ ଯଦି ଆମେ ଏଥିରୁ କିଛି ନ ଶିଖିବା, ତାହେଲେ ଆହୁରି ଆମେ ପୁଣି ଭବିଷ୍ୟତ ପାଇଁ ଆମେ ବିପଦକୁ ଯିବା ପାଇଁ ଆମେ ନିଜକୁ ନିଜେ ଏବେଠୁ ମଧ୍ୟ ରେଡ଼ି କରି ରଖିବା ଉଚିତ।